ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଟକ ମାଛୁଆ ବଜାର ବାସିନ୍ଦା ସୁନତ ସାହୁଙ୍କ ଝିଅ ସ୍ୱର୍ଗତ ପ୍ରାଚୀ ସାହୁଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସୋମବାର ସନ୍ଧ୍ୟାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଶ୍ରୀ ସାହୁଙ୍କ ଅଷ୍ଟମ ଶ୍ରେଣୀର ପଢୁଥିବା ଝିଅ ପ୍ରାଚୀ ଅସୁସ୍ଥ ଥିବାରୁ ଗତ ନଭେମ୍ବର 17 ତାରିଖରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସାମାନ୍ୟ ରୋଗ ହେବା ସହ ଦିନେ କି 2 ଦିନ ମଧ୍ୟରେ ଡିସଚାର୍ଜ କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତରମାନେ ପ୍ରାଚୀଙ୍କ ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକ ମନା କରିବା ସତ୍ତ୍ୱେ 23 ତାରିଖରେ ପ୍ରାଚୀଙ୍କର ଅସ୍ତ୍ରୋପଚାର କରିଥିଲେ ଡାକ୍ତରମାନେ। ହେଲେ ଅସ୍ତ୍ରୋପଚାର ପାଇଁ 75,000 ଟଙ୍କା ଖର୍ଚ୍ଚ ହେବ କହି 3 ଲକ୍ଷ ଟଙ୍କା ମନଇଚ୍ଛା ବିଲ୍ କରିଦେଇଥିଲେ। କିନ୍ତୁ ଅସ୍ତ୍ରୋପଚାର ପରେ ପ୍ରାଚୀଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପଡ଼ିଥିଲା। ପରେ ସେ ଆଖି ବୁଜି ଦେଇଥିବାର ଡାକ୍ତରମାନେ ପରିବାର ଲୋକଙ୍କୁ ଜଣାଇଥିଲେ। ଡାକ୍ତରମାନଙ୍କ ଚିକିତ୍ସା ଅବହେଳା କାରଣରୁ ନିଷ୍ପାପ ଝିଅର ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଛନ୍ତି ପ୍ରାଚୀର ମା ଶିବାନୀ ସାହୁ। ତେବେ ହସ୍ପିଟାଲର ମନମାନି ଓ ଡାକ୍ତରଙ୍କ ଅବହେଳାକୁ ଦାୟୀ କରି ଏହି ଶୋଭାଯାତ୍ରା ସାହି ପରିକ୍ରମା କରି ମାଛୁଆ ବଜାର ଛକ ନିକଟରେ ପହଞ୍ଚିଥିଲା। ଅପରପଟେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ସାମିଲ ହୋଇ ହସ୍ପିଟାଲର ଏଭଳି ମନମାନିକୁ ଦୃଢ଼ ନିନ୍ଦା କରିବା ସହ ମୃତ୍ୟୁବରଣ କରିଥିବା ପ୍ରାଚୀଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରାରେ ସ୍ୱପ୍ନା ଫାଉଣ୍ଡେସନ, ଜୟ ଜଗନ୍ନାଥ ସେବା ସମିତି ଆଦି ସ୍ୱେଚ୍ଛାସେବୀ ସଂଗଠନ, ପରିବାର, ବନ୍ଧୁ ପରିଜନ ସାମିଲ ହୋଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।